ବିକାଶ ଉପରେ ବିକାଶର କଥା ବାରମ୍ବାର ରାଜ୍ୟ ସରକାର କହୁଥିଲା ବେଳେ ଆଜି ବି ପହଞ୍ଚି ପାରୁନି ସାଧାରଣ ଜନତାଙ୍କ ପାଖରେ ପକ୍କା ଘର, ଟଙ୍କା କିଆ ଚାଉଳ ଏବଂ ବାର୍ଦ୍ଧକ୍ୟ ଭତ୍ତା। ଓଳିଏ ଖାଇଲେ ଓଳିଏ ଉପାସ। ଆମେ କହୁଛୁ ଧର୍ମଶାଳା ବ୍ଲକ ଅନ୍ତର୍ଗତ ହରିଦାସପୁର ପଞ୍ଚାୟତର କୋଶଳିଆ ଗ୍ରାମର ତ୍ରିଲୋଚନ ସାମଲଙ୍କ କଥା। ପରିବାର ବୋଇଲେ 7 ଜଣ, ମୁଣ୍ଡ ଗୁଞ୍ଜିବାକୁ ଭଙ୍ଗା ଚାଳ ଘର ଖଣ୍ଡେ। ସିଧାସଳଖ ସେଇ ଦୃଶ୍ୟକୁ ଆମେ ଦେଖେଇବୁ ସନ୍ଧାନ ନ୍ୟୁଜ୍ କ୍ୟାମେରା ମାଧ୍ୟମରେ।
ରାଜ୍ୟ ଏବଂ କେନ୍ଦ୍ର ସରକାର ଦାରିଦ୍ର୍ୟ ଦୂରୀକରଣ, ସାମାଜିକ ସୁରକ୍ଷାର ଉନ୍ନତି କରିବା ପାଇଁ ବିଭିନ୍ନ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ନିମ୍ନ ସ୍ତରରେ ହୀନ ରାଜନୀତି ପାଇଁ ଏହି ଯୋଜନାରୁ ଏବେ ବି ଅନେକ ପରିବାର ଉପକୃତ ହୋଇପାରୁନାହାନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ କୋଶଳିଆ ଗ୍ରାମର ତ୍ରିଲୋଚନ ସାମଲଙ୍କ କ୍ଷେତ୍ରରେ। ତ୍ରିଲୋଚନଙ୍କ ପରିବାର କହିଲେ 7 ଜଣ, ଦୁଇ ପୁଅ, ବୋହୂ, ନାତି ଏବଂ ପତ୍ନୀ। ମାତ୍ର ଦରିଦ୍ର ଦୂରୀକରଣ ଯୋଜନାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନା ମିଳିପାରିଛି ଖଣ୍ଡିଏ ପକ୍କା ଘର, ନା ମିଳୁଛି ସମସ୍ତଙ୍କ ପାଇଁ ରାସନ ସାମଗ୍ରୀ। କାର୍ଡ଼ ରହିଥିଲେ ବି ଜଣକୁ ମିଳୁଛି ମାତ୍ର 5 କେଜି ଚାଉଳ। ଏପରିକି 60 ବର୍ଷରୁ ବୟସ ଅଧିକ ହୋଇଥିଲେ ସୁଦ୍ଧା ମିଳୁନି ବାର୍ଦ୍ଧକ୍ୟ ଭତ୍ତା। କରୋନା କାରଣରୁ ଦୁଇ ପୁଅ ରୋଜଗାର ହରାଇ ଘରେ ବସି ରହିଛନ୍ତି। ଫଳରେ ଦିନେ ଖାଇଲେ 2 ଦିନ ଉପାସ ରହିବାକୁ ପଡୁଛି ତ୍ରିଲୋଚନଙ୍କ ପରିବାରକୁ।
ବାସନ୍ତୀ ସାମଲ।
ପଞ୍ଚାୟତ?
ହରିଦାସପୁର।
ବ୍ଲକ ଧର୍ମଶାଳା।
ହଁ।
ଆଜ୍ଞା, କ'ଣ ଆପଣ ପରିବାରରେ କେଇ ଜଣ ଅଛନ୍ତି?
7 ଜଣ।
ପୁଅ?
ପୁଅ 2ଟା, ଝିଅ।
ପୁଅ 2 ଜଣ କ'ଣ କରନ୍ତି?
ଏଇ ବାହାରକୁ ଯାଇଥିଲେ, ପଳେଇ ଆଇଲେ କରୋନା ଦେଶରୁ।
ଆଉ ବାହାରେ କାମ କରୁଥିଲେ ରହିକି?
ରହୁଥିଲେ, ପଳେଇ ଆଇଲେ।
ରାସନ କେତେ ଜଣ ମିଳୁଛି?
ଜଣଙ୍କର, ବୁଢ଼ାର।
ଆଉ କାହାର ମିଳୁନି ରାସନ? ଆଉ କେମିତି କ'ଣ ଚଳନ୍ତି?
ଏମିତି ଚଳୁଛି, କୋଉଦିନ ରୋଜଗାର ମିଳୁଛି, କୋଉଦିନ ନାହିଁ, ଆଉ କ'ଣ।
ଓହୋ। ଆଚ୍ଛା, ଆଉ ଆବାସ ଯୋଜନା ଆପଣଙ୍କୁ ମିଳିଥିଲା?
ନା।
ସରପଞ୍ଚ ପଞ୍ଚାୟତ ଜଣେଇଥିଲେ କାହାକୁ? ଆଉ ପଞ୍ଚାୟତ?
ଆମର ହରିଦାସପୁର।
ଆଚ୍ଛା, କ'ଣ ହେଇଛି ଆପଣ ଯେଉଁ ଆପଣଙ୍କ ପରିବାରରେ କେଇ ଜଣ ଅଛନ୍ତି?
7 ଜଣ।
ରାସନ କେତେ ଜଣ ଚାଉଳ ପାଉଛନ୍ତି?
ଆଜ୍ଞା, ଜମା ମୁଁ ଗୋଟିଏ ଥର ପାଉଛି 5 କିଲୋ।
ଆଉ ଯେଉଁ ଅଛନ୍ତି 6 ଜଣ, ସେମାନେ କ'ଣ ପାଉନାହାନ୍ତି?
କିଛି ପାଉନୁ।
କ'ଣ ପାଇଁ?
କହୁଛନ୍ତି କଟି ଯାଇଛି।
ଆଉ ସରପଞ୍ଚକୁ ଦେଖା କରିଥିଲେ?
ଆଜ୍ଞା, ଦେଇଥିଲି ସରପଞ୍ଚକୁ। ସରପଞ୍ଚ ଡିଗିରେ ପୁରେଇକି ବୁଲେଇ ବୁଲେଇ ଗଲା ମାସେ, ପୁଣି ଆଣିକି ନେଇକିରି ଗଲି ଘରେ ଥୋଇକିରି, ପୁଣି ଆଉ ଜଣ ପାଖକୁ ସେଠି ଲେଖିଦେଲି, ସିଏ କହିଲେ ହଁ ଦିଆହେବ।
ଏମ୍ଆଇ ପାଖକୁ ଯାଇଥିଲେ? ବ୍ଲକ?
ଯାଇଥିଲେ, ଆମର ଜାରକା ବ୍ଲକ ଯାଇଥିଲି। ସେ ଏମ୍ କହିଲେ ହଁ ଆଣିଛ କାଗଜ ଜେରକ୍ସ? ମୁଁ କହିଲି ହଁ ସବୁ ଆଣିଛି। ତାକୁ ଦେଖେଇଲି, ଆଉ ଦେଖିଲା ବେଳକୁ ଲେଖା କ'ଣ ଗାରେଇ ମାରେଇ ଦେଲେ ତଳେ, ଲାଗି ଦେଇକିରି କହିଲେ ହଉ ଯା, ଆଉ 2-4 ଦିନ ପରେ ଯିବ ଖାତା। ଦେଖିଲା ବେଳକୁ ନାହିଁ। ଆମର ଡିଲର ବାବୁକୁ ପଚାରିଲେ, ଡିଲର ବାବୁ କହିଲା କାହିଁ ଆସିନାହିଁ।
ଆଚ୍ଛା, ଆପଣ କେମିତି କ'ଣ ଚଳନ୍ତି ମଉସା?
ଏଇ ଦୁଃଖୀ କରି କୋଉଦିନ ଯାଉଛୁ, କୋଉଦିନ ନାହିଁ, ଆଉ ଏଇଆ।
ମୂଲ ଦୁଃଖ କରି ଚଳନ୍ତି?
ହଁ।
ଆଚ୍ଛା।
ଘରଟା ଉଡ଼ିଗଲାଣି, ପାଲ ତ ପଡ଼ିଛି, ଆଉ ନାଚ ଦେବ କିଏ? ଆମ ପାଖରେ ତ କିଛି ନାହିଁ ଅର୍ଥ, ତେଣୁକରି ଆମର କିଛି ନାହିଁ। ଆଉ ତେଣୁକରି ଲାଇନ୍ ବି କାଟି ଦେଇଛନ୍ତି, ଘର ଦ୍ୱାର ବି ଖଣ୍ଡେ ଦେଉନାହାନ୍ତି, କିଛି ନାହିଁ। ଆଉ ଏମିତି ଅବସ୍ଥାରେ ଚଳୁଛୁ। ଚାଉଳ ବି 7 ଜଣ ପିଲା ପରିବାର, ସିଏ ବି ଯାଇଛନ୍ତି କଟି। ମୋର ଏକା 5 କିଲୋ ମିଳୁଛି, ସେ 5 କିଲୋ ଆମେ 7 ଜଣ ପରିବାର କେମିତି ଖାଇବୁ?
ତେବେ ଖବର ପ୍ରସାରଣ ପରେ ସରକାର ଏହି ପରିବାରକୁ ଏହିସବୁ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଏବଂ ସାମାଜିକ ସୁରକ୍ଷା ଯୋଜନାରେ କେବେ ଅନ୍ତର୍ଭୁକ୍ତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମହାମାରୀ କରୋନାରେ ତ୍ରିଲୋଚନଙ୍କ ଦୁଇ ରୋଜଗାରିଆ ପୁଅ ରୋଜଗାର ହରେଇ ଏବେ ଘରେ। ଭତ୍ତା ନାହିଁ, ରାସନ ଚାଉଳ ମଧ୍ୟ ନାହିଁ, ପକ୍କା ଘର ଖଣ୍ଡେ ନାହିଁ, ମୁଣ୍ଡ ଗୁଞ୍ଜିବାକୁ ସେଇ ଭଙ୍ଗା ଚାଳ ଘରଟିଏ। ଏବେ କଥା ଉଠୁଛି, ପ୍ରଶାସନ ଏହା ପ୍ରତି କେତେ ଦୂର ସଜାଗ? ପ୍ରଶାସନକୁ ଆମ ସନ୍ଧାନ ନ୍ୟୁଜ୍ ମାଧ୍ୟମରେ ଦୃଷ୍ଟି ଆକର୍ଷଣ କରାଇ ଦେଉଛୁ ଏହା ଉପରେ ଧ୍ୟାନ ଦେବା ପାଇଁ। ଧର୍ମଶାଳାରୁ ଦୀପ୍ତିମୟ ନାୟକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।